Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯାହା ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା OSSSC ଏକ୍ଜାମକୁ ନେଇ, ତାକୁ ନେଇ ବହୁତ ବଡ଼ ଅପଡେଟ୍ ମୁଁ ଆପଣଙ୍କ ସାମ୍ନାରେ ନେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍ଟି। ଆପଣଙ୍କର ଏକ୍ଜାମ୍ ଯେଉଁଟା ଆପଣଙ୍କର 30 ଜାନୁଆରୀରେ ହେବା କଥା, ସେଇଟା ହେବ ନା ନାହିଁ, ସବୁ ଡିଟେଲ୍ସ ଏଠି କ୍ଲିୟର ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, 15/1/2022ରେ ଆପଣଙ୍କର ଲେଟରଟି ଆସିଛି କଲେକ୍ଟରେଟ୍ କୋରାପୁଟ ପାଖକୁ, ଯେଉଁଠାରେ କୁହାଯାଇଛି, କ'ଣ କୁହାଯାଇଛି? Appointment of assistant observer cum executive magistrate for conduct of OSSSC written test for combined recruitment examination 2021 for Group C post to be held on 31 2022 Sunday in Koraput district. ମାନେ ଏଇଟା ସବୁ ଡିଷ୍ଟ୍ରିକ୍ଟକୁ ପଠାଯାଇଛି ଫ୍ରେଣ୍ଡସ୍ ଆଜିକା ଡେଟ୍ରେ ଯେ ଆପଣଙ୍କର ଯେଉଁ appointment of assistant observer cum executive magistrate for conduct OSSSC written ଏକ୍ଜାମ୍ର ଯେଉଁ ଦାୟିତ୍ୱଟି ଦେବା ପାଇଁ ଏଇଟା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟକୁ ପଠାଯାଇଛି। ଏବଂ ଏଠି ଲେଖାଯାଇଛି, "The following officer of the district are hereby ordered to act as an assistant observer cum executive magistrate for supervision of examination process and maintains the law and order in connection with written combined recruitment 2021 Group C post to be held on 30/1/2022 in one sitting from 11 to 2 PM." ତ ଫ୍ରେଣ୍ଡସ୍, ଏକ୍ଜାମଟି ଯାହା ଜଣାପଡ଼ିଲା ଯେ ଆପଣଙ୍କର 30 ଜାନୁଆରୀ ହେବ ଏବଂ ଏହାକୁ ନେଇ ଆଜିକା ଡେଟ୍ରେ ହିଁ ଆପଣଙ୍କର ଲେଟରଟି ଆସିଛି ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସମାନଙ୍କ ପାଖକୁ। ଏବଂ ଏଥିରେ ଆପଣଙ୍କର ଜଣାପଡ଼ୁଛି ଯେ ଏକ୍ଜାମଟି ବହୁତ ଶୀଘ୍ର ଆପଣଙ୍କର ଯେଉଁ 30 ତାରିଖରେ ଯେହେତୁ ଏକ୍ଜାମଟି ହେବାକୁ ଯାଉଛି, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଜି ଆସିପାରିଲାନି, କିଛି କଥା ନାହିଁ, କାଲି କିମ୍ବା ଆପଣଙ୍କୁ ପରଦିନ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିପାରିବ ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଇନଫର୍ମ କରାଇବି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣ ଜଏନ୍ କରିନାହାନ୍ତି, ତାହେଲେ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ। ଏବଂ ସ୍ମାର୍ଟ ଓଡ଼ିଆକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friend, see you in our next video.